ଦର୍ଶକ ବନ୍ଧୁ, କ୍ୱେଶ୍ଚିନ୍ ନମ୍ବର 1, ଜାତକ କେତା କେଉଁ ମହାପୁରୁଷଙ୍କ ପୂର୍ବ ଜୀବନୀ? Option A Ashvaghosha, option B Buddhadev, option C Jaydev, option D Kautilya. ଦର୍ଶକ ବନ୍ଧୁ, ଏହି ଚାରୋଟି ଅପସନ୍ ମଧ୍ୟରେ କେଉଁଟା ସଠିକ୍, ସେହି ସଠିକ୍ ଉତ୍ତରଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option B Buddhadev. Question number 2, ଭାରତର ପ୍ରଥମ କେଉଁ ଫିଲ୍ମ ଅଭିନେତା ମୁଖ୍ୟମନ୍ତ୍ରୀ ହୋଇଥିଲେ? Option A G M Siddeshwar, option B Babul Supriyo, option C M G Raghavan, option D Naveen Patnaik. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option C M G Raghavan. Question number 3, ଗୋଟିଏ ପ୍ରାପ୍ତବୟସ୍କ ଲୋକର କେତୋଟି ଦାନ୍ତ ଥାଏ? ଅପସନ୍ ଏ 32ଟି, ଅପସନ୍ ବି 35ଟି, ଅପସନ୍ ସି 45ଟି, ଅପସନ୍ ଡି 31ଟି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ମଧ୍ୟରୁ କେଉଁଟା ସଠିକ୍ ଉତ୍ତରଟି, ସେଇ ସଠିକ୍ ଉତ୍ତରଟିକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 32ଟି। କ୍ୱେଶ୍ଚିନ୍ ନମ୍ବର 4, ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 23, ଅପସନ୍ ବି ଫେବୃଆରୀ 7, ଅପସନ୍ ସି ଅଗଷ୍ଟ 15, ଅପସନ୍ ଡି ଜାନୁଆରୀ 24। ଉତ୍ତରଟି ହେଉଛି ଅପସନ୍ ଡି ଜାନୁଆରୀ 24। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଖେଳରେ ଭାରତୀୟ ଖେଳାଳି ଲିଏଣ୍ଡର ପେସ୍ଙ୍କ ବାପାଙ୍କ ବେସ୍ ଅଲିମ୍ପିକ୍ ମେଡାଲ ଜିତିଥିଲେ? Option A cricket, option B hockey, option C kabaddi, option D football. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option B hockey. Question number 6, ଭାରତର ସ୍ୱାଧୀନତାର ଠିକ୍ ପରେ ଫାର୍ଷ୍ଟ ଟିକେଟରେ କ'ଣ ଲେଖାଯାଇଥିଲା? Option A Vande Mataram, option B Jai Hind, option C Bharat Mata Jai, option D କୌଣସି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟ ହିନ୍ଦ।
କ୍ୱେଶ୍ଚିନ୍ ନମ୍ବର 7, ଶିବାଜୀଙ୍କ ସମୟରେ ପ୍ରଧାନମନ୍ତ୍ରୀ ପଦବୀର ନାମ କ'ଣ ଥିଲା? ଅପସନ୍ ଏ ଶିବାଜୀ ପଦବୀ, ଅପସନ୍ ବି ପେଶୱା, ଅପସନ୍ ସି କୌଣସି ନୁହେଁ, ଅପସନ୍ ଡି ପେଶୱା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଶୱା। ପ୍ରଶ୍ନ ନମ୍ବର 8, ଯମୁନା ନଦୀ କୂଳରେ ଥିବା ଶ୍ରେଷ୍ଠ ସହରର ନାମ କ'ଣ? Option A Yamuna, option B Srinagar, option C Mathura, option D Junagadh. ଉତ୍ତରଟି ହେଉଛି option C Mathura. Question number 9, କେଉଁ ଦେଶରେ ସର୍ବାଧିକ ଧାନ ଉତ୍ପାଦନ କରେ? Option A Bharat, option B ଚୀନ, option C Sri Lanka, option D Asia. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଦେଶରେ ସର୍ବାଧିକ ଚା ଉତ୍ପାଦନରେ ପ୍ରଥମ ସ୍ଥାନ? Option A Malaysia, option B Bharat, option C Brazil, option D ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।